ଯାଇଥିଲି କାଲି ଦେଖିବା ପାଇଁ, ସେମିତି କିଛି ନାହିଁ। ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ପିସି ସଭାପତି ଭକ୍ତ ଦାସଙ୍କୁ। ସେ ଲୋକର ଷ୍ଟେମିନା, ସେ ଓହ୍ଲେଇଲେ ସିଧା ପଦଯାତ୍ରା କଲେ ପୁରୀ, ସମସ୍ତଙ୍କୁ ଡାକିଲେ ହଜାର ହଜାର ସଂଖ୍ୟାରେ। ଏରୋଡ୍ରମ୍ରୁ ମୁଁ ଡାକିଥିଲି, ଏରୋଡ୍ରମ୍ ଦାୟିତ୍ୱ ନେଇଥିଲି। ବାଜା, ପାଇକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକିଥିଲୁ 2000, 10,000 ଭଳିଆ ଲୋକ ହେଲେ। ଆପଣ ମିଡ଼ିଆ ଆଣିଛି ଏବଂ ଚାଲି ଚାଲି ଆମେ ଗଲୁ ପୁରୀ। ବିପୁଳ ସଂଖ୍ୟାରେ ସମର୍ଥନ ମିଳିଲା ବାଟ ଘାଟ ଚାରିଆଡ଼େ। କଂଗ୍ରେସ ଭାଇମାନେ 7 ମାସ ହେଲା ଶୋଇଯାଇଥିଲେ, ଉଠିଲେ ଚେଇଁକିରି। ଏବଂ ଏ ଯେଉଁ ଅଜୟ ଲୁଲା ଓ ଆହୁରି ଲଲା ବଢ଼ିଆ ଲୋକ, ଧୀରସ୍ଥିର ଲୋକ, ଶାନ୍ତ ଲୋକ। 5 ଦିନ ହେଲାଣି ପ୍ରାୟ 23ଟା ଜିଲ୍ଲାକୁ ସାକ୍ଷାତ ଦେଇସାରିଲେଣି ଏବଂ ଏଇନା ଯାଇଥିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଦେଖିଲି ଭାରି ସରଳ ଲୋକ, ଭାରି ଭଦ୍ର ଲୋକ, ଖୁବ୍ ବଢ଼ିଆ ହେବ। ଭକ୍ତ ଦାସ ସଭାପତି, ଇଏ ସେକ୍ରେଟାରୀ ଇନଚାର୍ଜ।
ସୁର ଭାଇଙ୍କ ଷ୍ଟାମିନା ଅଧିକା ନା ଭକ୍ତ ଦାସଙ୍କ ଷ୍ଟାମିନା ଅଧିକା?
ନାଇଁ, ଭକ୍ତ ଦାସର ମୁଁ ଦେଖିଲି ତା ହାଡ଼ ଭାଙ୍ଗି ଯାଇଛି ହାତର, ଟିକିଏ ହେଲେ ଦବି ନାହାନ୍ତି, ପୁରା ମାଡ଼ି ଚାଲିଲେ। ହଁ, ଭାରି ପ୍ରେମରେ ଅଛନ୍ତି। କହିଲେ ସମସ୍ତେ ମିଶି, ମୁଁ ତାଙ୍କୁ ସଜେସନ୍ ଦେଲି, ସମସ୍ତଙ୍କୁ ଡାକ, ସବୁ ଗ୍ରୁପକୁ ଡାକ, ଯେଉଁ 20 ଜଣ ତମର ଷ୍ଟାଣ୍ଡିଂ କମିଟି ସମସ୍ତଙ୍କୁ ସାଥିରେ ନିଅ। ଯେତେ ବଡ଼ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶରତ ରାଉତ, ରାମ ଖୁଣ୍ଟିଆ, ମୁକିମ, ଆମର ଭକ୍ତ ସପ୍ତଗିରି ଉଲ୍କା, ଯେତେ ନେତା ସମସ୍ତଙ୍କୁ ସାଥିରେ ଧର। ଇଏ ଆମର ସବୁ ଏମ୍ଏଲ୍ଏ ମାନଙ୍କୁ ନିଅ, ତାରା ବାହିନୀପତି, ତା ସ୍ତ୍ରୀ ବି ବଢ଼ିଆ ଲିଡର ଜଣେ ମହିଳା, ସମସ୍ତଙ୍କୁ ନେଇକି ଚାଲ। ପଞ୍ଚାୟତରେ ଜିତିବା, ଚେୟାରମ୍ୟାନ୍ ଜିତିବା, ଜିଲ୍ଲା ପରିଷଦ ଜିତିବା, ଯେତେବେଳେ ଯେଉଁ ଭୋଟ ଏମ୍ଏଲ୍ଏ ହେଲେ ଜିତିବା, ଏମ୍ପିରେ ବି ଜିତିବା। କଂଗ୍ରେସ କମିଂ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, 57 ବର୍ଷ ହେଲା ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଜାଗରରେ ଆମେ ଭଜନ କରିଆଉଛୁ। ବମ୍ବେର ଏବଂ ଇଣ୍ଡିଆର ଯେତେ କଳାକାର, କେବଳ ଆମର ଆଶା ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ସମସ୍ତେ ଆସିଛନ୍ତି। ଏଥର ମଧ୍ୟ 7 ଜଣ ଆର୍ଟିଷ୍ଟକୁ ଆମେ ଡାକିଛୁ ବମ୍ବେରୁ, ଓଡ଼ିଶାରୁ ଡାକିଛୁ ପ୍ରାୟ 50 ଜଣ କଳାକାରଙ୍କୁ। ସନ୍ଧ୍ୟା 7ଟାରୁ ଆମର ଭଜନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଚାଲିବ। ଏଥର ଆମର ବମ୍ବେରୁ ଆସୁଛନ୍ତି ଅନୁରାଧା ପୌଡ଼ୱାଲ ଆମ ମେମ୍ବର, କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ, ଏ ସବୁଠୁ ଅଧିକା ପଇସା ନେଉଛନ୍ତି ମୁମ୍ବାଇ। ଉଷା ଉଥୁପ 5 ଲକ୍ଷ ଉପରେ ନେଉଛନ୍ତି। ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଉତ୍ତରପ୍ରଦେଶ। ଆମର ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଆସୁଛନ୍ତି 50 ଜଣ ଓଡ଼ିଶାର କଳାକାର ଭାଇ ଭଉଣୀମାନେ। ସନ୍ଧ୍ୟା 7ଟାରୁ ଜାଗର ଦିନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ହେବ, ଲିଙ୍ଗରାଜ ହରିହର ଭେଟ ହେବ, ସେ ପର୍ଯ୍ୟନ୍ତ ଚାଲୁ ରହିବ।